ଦିଅ ମତେ, କାହିଁକି ମତେ ଏଠିକି ନେଇ ଆସିଛ?
ସେ କଥା ମୁଁ କହିପାରିବି, ସାର୍ ଆସିଲେ ବଳେ ବୁଝିଯିବନି।
ସାର୍ ଆସିଲେ? କୋଉ ସାରଙ୍କ କଥା ଆପଣ କହୁଛନ୍ତି?
ସାର୍କୁ ଦେଖିବାକୁ ଚାହୁଁଛୁ? ଏଇ ଦେ।
ପେଚା ରାବିଲାବେ।
ବାବୁ, ଆପଣ?
ଆଲୋ, ଡରୁଛୁ କାହିଁକି? ମୁଁ ପରା ତୋ ପରି ଗୋଟେ ମଣିଷ, ବାଘ ନା ଭାଲୁ?
ହେଲେ ମତେ ଏଇ ନିଛାଟିଆରୁ କ'ଣ ପାଇଁ ଉଠେଇ ନେଇ ଆସିଛନ୍ତି? କି ଅପରାଧ କରିଛି ମୁଁ ତମର?
ମହାନ୍ତେ କହିବ, ମହାନ୍ତେ।
ଅପରାଧଟା ତୋର ନୁହେଁ ରେ ମା, ଅପରାଧଟା ହେଉଛି ତୋ ଭାଇ ବିବେକ ଦାସର। ତୋ ଭାଇ ସାରଙ୍କର ଯୋଉ କ୍ଷତି କରିଛି, ତାର ଭରଣା ପରା ତୁ କରିବୁ ରେ ମା।
ମଉସା, ନେଇ ଚାଲ ମଉସା, ମତେ ନେଇ ଚାଲ।
ରଖେ ହରି ମାରେ କିଏ? ମାରିବା ତାରିବା ଲୋକ ତ ହେଉଛନ୍ତି ଆମ ସାରେ।
ମଉସା, ଆପଣ ଏମିତି କ'ଣ କହୁଛନ୍ତି?
ବ୍ରଏଲର ଖାଇ ଖାଇ ଟିକେ ଅରୁଚି ହେଇଯାଇଛି ରେ ମା, ହେଲେ ଦେଶୀ କୁକୁଡ଼ା ଖାଇବାକୁ ଟିକେ ମନ କଲେ ମୁଁ କେମିତି ମନା କରିଥାନ୍ତି ରେ ମା?
ତମ ବାବୁଙ୍କର ଯଦି ଏତେ ଦେଶୀ ଚିକେନ ଖାଇବାକୁ ଇଚ୍ଛା, ତାହେଲେ ତମ ମାକୁ ଏଇଠି ନେଇ ଆସିଲନି। ସେଇଥିରେ ଯଦି ତାଙ୍କ ମନ ଶାନ୍ତି ନ ହେଇଥାନ୍ତା, ତାହେଲେ ତମ ସ୍ତ୍ରୀକି ଏଇଠି ନେଇ ଆସିଲେନି। ମତେ କ'ଣ ପାଇଁ ଆଣିଥିଲେ?
ଏବେ ଟୋକେ, ଶଳା ବହୁତ ବଡ଼ ବଡ଼ କଥା କହୁଛୁ। ତୋର ମନେ ରଖିବା ଉଚିତ, ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ। ତୁ ରୁଦ୍ର ପଶା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ, ବୁଝିଲୁ ନା? ଆଉ କଣ କହିବୁ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ମୋ ରାସ୍ତାରେ ଯିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଛାଡ଼ିଦେବେ।
ଛାଡ଼ ମତେ। ସେଇଠି ଛିଡ଼ା ହୁଅ କହୁଛି, ଆସନ୍ତୁ।
କଂସାରୀ ଘର ପାରାକୁ କୁଲା ଢାଉ ଢାଉ ପେଚା ରାବିଲାବେ। ବାଘ ମୁଠାକୁ ଶିକାର ଆସି କେବେ ଫେରିଯାଏ ନା। ସେ ତାର ଶକ୍ତ ପଞ୍ଝାରେ ଶିକାରକୁ ଟାଣି ଧରେ।
ଏଇଠି ମତେ ଦେଖିଲେ ଆଜ୍ଞା, ଆପଣ ଯେତେ ଟାଣିବା କଥା ଟାଣନ୍ତୁ, ମୁଁ ଆପଣଙ୍କୁ ବାହାରେ ଅପେକ୍ଷା କରିଛି।
ନାଇଁ ମଉସା।
ଭାଇ ମହାନ୍ତେ, ଏ ଦେଶୀ କୁକୁଡ଼ାଟାକୁ ଆମେ ଦୁହେଁ ମିଶି ବଣଭୋଜି କରି ଖାଇବା।
ଏଇଠି ମତେ ଦେଖିଲେ ଆଜ୍ଞା, ମୋର କଣ ଆଉ ଶିକାର କରିବା ବୟସ ଅଛି? ମୋର ତ ଦାନ୍ତ ମଜବୁତ ନାହିଁ ଆଜ୍ଞା। ହେଲେ ଆପଣ ଯଦି କହିବେ।
ଚାଟିବ,
ନାଇଁ।
ଚାଟିବ।
ନାଇଁ ମଉସା।
ମୁଁ ଟିକେ ଯିବ ଯିବ ଲଗେ ଟିକେ ଚାଟି ଦିଅନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆସ ଆସ,
ନାଇଁ,
ଆସରେ ପିଲେ, ବଣକୁ ଯିବା,
ମିଳିମିଶି ଆମେ ଭୋଜି କରିବା,
ବରହଳରେ ଖେଳିବା ଦୋଳି।
ବୁଦା ବୁଦା ବୁଲି ତୋଳିବା କୋଳି। ମହାଦେ,
ଭାଇନା ମହାନ୍ତି, ଏ ତମମାନଙ୍କର ଏତେ ସାହସ, ତମମାନେ ମୋ ଭଉଣୀର ଇଜ୍ଜତ ସହ ଖେଳିବାକୁ ବସିଛ?
ଆବେ କିଏ ବେ ତୁ?
ଆବେ ମୁଁ ହଉଛି ଏଇ ଭଉଣୀର ଭାଇ, ଆଉ ତମମାନଙ୍କ ପରି ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଆବେ ଏଇଟା ହଉଛି ତମମାନଙ୍କର ଅସଲ ଚେହେରା, ଭଦ୍ରତାର ମୁଖା ତଳେ ଲୁଚି ରହିଥିବା କୁତ୍ସିତ ରୂପ। ଆବେ ବଡ଼ ଝିଅ ବୋହୂମାନଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି।
ପ୍ରବାଦ ଅଛି, ଗରିବ ବାଇପ ସମସ୍ତଙ୍କ ଶାଳୀ। ସେମାନଙ୍କ ଦେହକୁ ନେଇ ଖେଳ ଖେଳିବାରେ କ୍ଷତି କଣ? ଆରେ ଆମ ପରି ବଡ଼ ଲୋକମାନଙ୍କ ଉପଭୋଗର ପାତ୍ର ହେବା ପାଇଁ ତ ସେମାନଙ୍କ ଜନ୍ମ।
ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକି, ଛାଡ଼ିଦିଅ।
ଆର ଶଳାକୁ ବଞ୍ଚା ତୋ ଭାଇକି, ବଞ୍ଚା, ଯା।
ଏ ଭାଇ,
ବଞ୍ଚେଇ ପାରିବୁ, ବଞ୍ଚେଇ ପାରିବୁ ତୋ ଭାଇକେ, ବଞ୍ଚା। ନାଇଁ, ତୋ ଭାଇକୁ ତୁ ବଞ୍ଚେଇ ପାରିବୁନି। ମହାଦେବ, ଏଇଟାକୁ
ଭାଇ, ତମେ ଏଠୁ ପଳେଇ ଯାଅ ଭାଇ, ଭାଇ ଛାଡ଼ିଦିଅ। ମଉସା, ମଉସା, ମୋ ଭାଇକୁ ଛାଡ଼ିଦିଅ ମଉସା।
ଆବେ ଛାଡ଼ ତାକୁ।
ବଗ ହେଇ ବାଘକୁ ଗୁମ୍ପି ଦେଲୁ, ଠିକ କଲୁନି ବେ, ଠିକ କଲୁନି। ଦେଖ, ତୋ ସାମ୍ନାରେ ତୋ ଭଉଣୀ ସହିତ ଆମେ କେମିତି ଖେଳ ଖେଳୁଛୁ, ଖେଳ ବାଘ ବଜାରୀ ଖେଳ।
ଶାନ୍ତନୁ ଭାଇ, ଚାଲ ଚାଲ, ଏଠି ଆମେ ପଳେଇବା, ଚାଲ।
ଭୟ କରିବାର କିଛି ନାହିଁ ରାଣୀ, ମୁଁ ଆସିଯାଇଛି ମାନେ ତୋର କିଛି ବି କ୍ଷତି ହେବାକୁ ଦେବିନି।
ନାଇଁ ଭାଇ, ତମେ ଏ ଶୈତାନ ମାନଙ୍କୁ ଚିହ୍ନିନ ଭାଇ। ଚାଲ ଚାଲ, ଆମେ ଏଠି ପଳେଇବା।
ଚିନ୍ତା କରନି ରାଣୀ, ତୋର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଶାନ୍ତନୁ, ତୁ ଏଟାକୁ କାହିଁକି ଆସୁ?
ନ ଆସିଥିଲେ ଆପଣଙ୍କ ଭଳି ଦୁଃଶାସନ ମାନଙ୍କର ଅସଲ ରୂପଟା ମୁଁ ଦେଖିଥାନ୍ତି କେମିତି? ଛି, ଶେଷରେ ଆପଣ ଏତେ ତଳକୁ ଖସିଗଲେ। ରାଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ନିଜ ଭଉଣୀର ମୁହଁଟା ତମ ଆଖି ଆଗରେ ଟିକେ ନାଚି ଉଠିଲାନି।
ଶାନ୍ତନୁ, ତୁ ଠିକ କଲୁନି, ଠିକ କଲୁନି।
ମୋ ଭଉଣୀ ଝାନ୍ସୀ ହଉଛି କୋଟିପତି ଧର୍ମାନନ୍ଦ ଚୌଧୁରୀଙ୍କ ଏକମାତ୍ର ଝିଅ, ଯିଏକି ପିଲାଦିନୁ ସୁନା ଚାମଚରେ ଖାଇବା ଶିଖିଛି। ଆଉ ଇଏ ଗରିବ ମଳିମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ମୁଠାଏ ପଖାଳ ବି ମିଳେନି।
ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ, ତମ ଭଳି କିଛି ସୁବିଧାବାଦୀ ମଣିଷମାନେ କରିଥାନ୍ତି। ଆରେ ଆଜି ଯେ ରାଜା କାଲି ସେ ଫକୀର, ତା ନହେଲେ ରାଜା ହରିଶ୍ଚନ୍ଦ୍ରଙ୍କୁ ଦିନେ ମଶାଣିରେ ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ତେଣୁ ସମୟ କେତେବେଳେ କାହାକୁ କେଉଁ କୋଣରେ ନେଇ ଛିଡ଼ା କରିଦିଏ ସେ କଥା କେବଳ ସମୟ ହିଁ କହିଥାଏ। ଏଇ ଯେମିତି ବିବେକ ଭାଇଙ୍କ ସହିତ ତମର ଶତ୍ରୁତା ରାଣୀ ସହିତ ନୁହେଁ, ଯିଏ ଗୋଟେ ପୁରୁଷକୁ ସାମ୍ନା ନ କରି ଗୋଟେ ନାରୀ ଉପରେ ପ୍ରତିଶୋଧ ନିଏ କ'ଣ କହନ୍ତି ଜାଣିଛ? ଇଞ୍ଜିଡ଼ା। ଚିତ୍କାର ନ କରି ଚୁପଚାପ ଏଠି ଚାଲିଯାଆନ୍ତୁ, ନହେଲେ ଆପଣଙ୍କର ଏଇ କୀର୍ତ୍ତି କଳା ବିଷୟରେ ଜାଣିଲେ ଲୋକେ ଆପଣଙ୍କୁ ଚପଲରେ ମାରିବେ, ଚପଲରେ।
ଠିକ ଅଛି, ଠିକ ଅଛି ଶାନ୍ତନୁ, ଆଜି ମୁଁ ଚାଲି ଯାଉଛି, କିନ୍ତୁ ମୁଁ ଫେରିବି।
ଗୋଟେ କଥା ଶୁଣିଯାଅ, attempt to rape and murder କେସ୍ରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ତେଣୁ ନିଜକୁ ଟିକେ